16 ତାରିଖ ବୁଧବାର ଦିନ 5ଟା ଛତିଆ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଚଟିଘର ପାଖରେ ଥିବା ଚନ୍ଦ୍ରଶେଖର ସ୍ୱାଇଁଙ୍କ ଘରେ ପଶିଗଲା ହାଇୱା ଟ୍ରକ୍। ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଗଲେ ପରିବାର ଲୋକେ। ସୂଚନା ଅନୁଯାୟୀ, ଗାଡ଼ି ନମ୍ବର OD 04 R 8268 ହାଇୱା ଟ୍ରକ୍ଟି ଚଣ୍ଡିଖୋଲରୁ ଦ୍ରୁତ ଗତିରେ ଆସି ଛତିଆ କଟକ ଆଡ଼କୁ ସବରୋଡ ଦେଇ ଚଟିଘର ପାଖରେ ଥିବା ଚନ୍ଦ୍ରଶେଖର ସ୍ୱାଇଁଙ୍କ ଘରର ଗେଟ୍ ଓ ପାଚେରୀ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଶିଯାଇଥିଲା। କିନ୍ତୁ ଲୋକମାନଙ୍କର କାହାର କିଛି କ୍ଷତି ହୋଇନଥିଲା। ଆଖପାଖର ଲୋକମାନେ ସଙ୍ଗେ ସଙ୍ଗେ ମଦୁଆ ଡ୍ରାଇଭରକୁ କାବୁ କରିଥିଲେ।
ଗାଡ଼ି ମଟର ସବୁବେଳେ ଦାଣ୍ଡରେ, ବସ୍ ଆସିକିରି ଠିଆ ହେଉଛି, ରାତି ନାହିଁ ଦିନ ନାହିଁ, ହର୍ନ ସବୁବେଳେ। ଟୁରିଷ୍ଟ ବସ୍ଠୁ ଆରମ୍ଭ କରି ପିଲାମାନେ ମୋର ଖେଳି ପାରୁନାହାନ୍ତି, କିଛି ନାହିଁ। ଆମେ 70 ବର୍ଷର ପୁଣି କ'ଣ ବାହାରେ ବସିପାରିବୁନୁ? ଆମ ପାଇଁ କ'ଣ କିଛି ଅଧିକାର ନାହିଁ? ଭୋଟ ଦେବା ପାଇଁକା ଆମ ଅଧିକାର, କିନ୍ତୁ ଭୋଟ ନେଲା ବେଳକୁ ଗୋଡ଼ ହାତ ଧରିକି ନେଉଛନ୍ତି, କିନ୍ତୁ କହିଲେ କିଛି ଶୁଣିବେନି। କହିଲେ କିଏ ବୋଲି କିଛି ଜାଣୁନାହାନ୍ତି। ଆଜି ମୋର ଏତେ କ୍ଷୟକ୍ଷତି ହେଇଛି, କ'ଣ କିଏ ଦେବ ଆମକୁ? ଆମେ ଆଗରୁ ଗୋଟେ ନାତି ହରେଇଛୁ, ଏମିତି କେତେ କେସ୍ କରିକିରି ଗଲୁଣୁ, କ'ଣ ଆମକୁ ଦେବେ? ଏନ୍ଏଚ୍ କ'ଣ ଶୁଣୁଛି ଆମର? ଏନ୍ଏଚ୍ କହିଦେଇକି ଚାଲିଯିବ, କିନ୍ତୁ କରିବନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମକୁ ଏଠି ସୁରକ୍ଷା ଦିଅନ୍ତୁ। ଆମେ ଯେତେବେଳେ ଏଠି ଘର କରିଛୁ, ଆମକୁ ପିଲାମାନେ ଆମର ଚଳିବା ପାଇଁ ସୁରକ୍ଷା ଦିଅନ୍ତୁ।
ନା, ସୌମ୍ୟତୀର୍ଥ ନାୟକ। ଏଇଟା ମୋ ମାମୁଁ ଘର। ମୁଁ ଏଇଠି ଛୋଟବେଳୁ ରହିଛି। ତ ଏବେ କିଛି ଦିନ ହେବ ପରୀକ୍ଷା ସକାଶେ ମୁଁ ଟିକେ ଏପଟ ସେପଟ ହେଇଥିଲି। ଏଇ ଯେଉଁ ଦୁର୍ଘଟଣାଟା ଆପଣ ଦେଖୁଛନ୍ତି, ଏଇଟା ପ୍ରଥମ ନୁହେଁ। ଆ ପୂର୍ବରୁ ଆ ପଛପଟ ଏଇ ଯେଉଁ ଜାଗାଟା ଆମର ହେଇଥିଲା, ଏଇ ଜାଗାଟା ବି ଥରେ ଯାଇଥିଲା। ତ ଏଇ ଜିନିଷଟା ବାର ବାର ଘଟିବାର କାରଣ ହେଲା ଏଠି ସ୍ପିଡ଼ ବ୍ରେକରର ଅଭାବ। ଆଉ ଏଇ ରୋଡ଼ରେ ଗାଡ଼ିର ମିନିମମ୍ ସ୍ପିଡ଼ 50ରୁ ଉପରକୁ ରହୁଛି ସବୁ ଟ୍ରକ୍ ବାଲାଙ୍କର, ଟ୍ରକ୍ ହଉ, ବାଇକ୍ ହଉ, ସବୁ ହଉ। ମୋର ବି ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି ଘରେ, ମୋ ନିଜର ବି ଗୋଟେ ଭଉଣୀ ଅଛି। ତ ସେମାନେ ଯେତେବେଳେ ଏଠୁ ବାହାରିକି ଯାଉଛନ୍ତି, ତ ଗୋଟେ ଗାଡ଼ିର ମିନିମମ୍ ସ୍ପିଡ଼ ଗୋଟେ ସବ୍ ରୋଡ଼ରେ କେତେ ରହିବା କଥା, ସେଇଟା ସରକାର କହିବେ। କାରଣ ଏଠି ଆଜି ଘରର ଇନସିଡେଣ୍ଟଟା ହେଲା। ଆଜି ଯଦି କୌଣସି ଛୁଆ କି ଯିଏ ବି ବାହାରେ ଯାଆନ୍ତା, ତା ଅବସ୍ଥାଟା, ଏ ଯେଉଁ ଗାଡ଼ିର ଅବସ୍ଥା ଯେମିତି ହେଇଛି ଏବେ ସେଠି, ତ ତା ଅବସ୍ଥାଟା ପୁରା ଖରାପ ହେଇଯାଇଥାନ୍ତା। ତ ଆମର ଗାଡ଼ି ବି ଗୋଟେ ନଷ୍ଟ ହେଇଛି, ଆମର ଗୋଟେ ସ୍କୁଟି ଭେସ୍ପା। ବହୁତ କିଛି କ୍ଷତି ହେଇଛି। ଉପର ଛାତ ବି ଭାଙ୍ଗିଛି, ଘର ଗ୍ୟାରେଜ ବି ଭିତରକୁ ପଶିଛି। ଆମର ଗୋଟେ ଦୁଇଟା ଗାଡ଼ି ନଷ୍ଟ ହେଇଛି। ଗୋଟେ ବୁଲେଟଟା ସେପଟେ ହେଇଛି, ବୁଲେଟ ଟିକେ ସ୍କ୍ରାଚ୍ ହେଇଛି, କିନ୍ତୁ ସ୍କୁଟିଟା ପୁରା ଆମର ଚେପା ହେଇଯାଇଛି, ଯେଉଁଟାକି ଏବେ ଗ୍ୟାରେଜରେ ବର୍ତ୍ତମାନ ପଡ଼ିଛି।
ଏନେଇ ଘଟଣାସ୍ଥଳରେ ଛତିଆ ପୋଲିସ ବିଟ୍ ହାଉସ୍ର ଅଧିକାରୀ ପହଞ୍ଚି ମଦୁଆ ଡ୍ରାଇଭରକୁ ବିଟ୍ ହାଉସ୍ରେ ଅଟକ ରଖିଥିଲେ ଏବଂ ଚନ୍ଦ୍ରଶେଖର ସ୍ୱାଇଁଙ୍କ ଘରର ପାଚେରୀ ଓ ଗେଟ୍ର ହାଇୱା ଟ୍ରକ୍ଟି ଭାଙ୍ଗିଥିବା ନେଇ ଚନ୍ଦ୍ରଶେଖର ସ୍ୱାଇଁଙ୍କ ସ୍ତ୍ରୀ ଇପ୍ସିତା ସ୍ୱାଇଁ ବୈରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ବୈରୀ ଥାନା ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। ତେବେ ଏହି ଘଟଣା ଘଟିବା ପରେ ପୁରା ପରିବାର ଅସନ୍ତୋଷ ଥିବା ଦେଖିବାକୁ ମିଳିଛି।
ଇପ୍ସିତା ସ୍ୱାଇଁ, ମୁଁ ଏଇ ଘରେ ରୁହେ। ଏଇ ହାଇୱେଟା ଆସିଲା, ସେପଟୁ ଫୁଲ ସ୍ପିଡରେ ଆସିଥିଲା। ସେ ଭାରସାମ୍ୟ ହରେଇକି କି କଣ ହେଇଛି, ଜୋରସେ ଆସିକି ଏଇ କାନ୍ଥରେ ବାଡେଇକି ଏଇ କବାଟ ଗେଟ୍ ଭିତରେ ମାଡ଼ ହେଇଯାଇଛି।
ଏମିତି ଇନସିଡେଣ୍ଟ ଆମର 2 ବର୍ଷ ଆଗରୁ ବି ଥରେ ହେଇଛି, ଏଇଟା ସେକେଣ୍ଡ ଟାଇମ୍ ହେଇଛି। ଆମର ଏଠି ଛୁଆଙ୍କର ବସିବା ପାଇଁ ଗୋଟେ ଜାଗା କରିଥିଲୁ। 2 ବର୍ଷ ଆଗରୁ ଗୋଟେ ଟ୍ରକ୍ ଏମିତି ଆସିକି ସେଠି ମାଡ଼ ଦେଇଥିଲା। ଆମେ ଥାନାରେ ବି ଦେଇଥିଲୁ, ଥାନାବାଲା କିଛି କଲେନି ସେତେବେଳେ। ଏବେ ମଧ୍ୟ ଆମେ ଥାନାରେ କହିଛୁ, କମ୍ପ୍ଲେନ୍ ଦେଇଛୁ। ଆମର ଏତିକି କହିବା କଥା କି ଆପଣଙ୍କର ଏଇ ଯେଉଁ ଆକ୍ସିଡେଣ୍ଟଟା ବାର ବାର ହେଉଛି, କ'ଣ ଏଇଟା ଗୋଟେ ଆପଣଙ୍କର ସାଇଡ଼୍ ଇଏ ଏରିଆ, ଏଥିରେ ବହୁତ ଗୁଡ଼ିଏ ହେଭି ଭେହିକିଲ୍ ଯିବା ଆସିବା କରୁଛନ୍ତି। ଆପଣ ଯଦି ଏଠି ଗୋଟେ ସ୍ପିଡ଼ ବ୍ରେକର୍ କିମ୍ବା ଆପଣଙ୍କର ହମ୍ପସ ଗୋଟେ ହୁଅନ୍ତା, ତାହେଲେ ଗାଡ଼ିର ସ୍ପିଡ଼ ଟିକେ କମନ୍ତା, ଏ ଆକ୍ସିଡେଣ୍ଟ ମାନେ ଯେତେ ଦୁର୍ଘଟଣା ଘଟୁଛି ସେ ଟିକେ ପରିମାଣର କମିଯାଆନ୍ତା। କ୍ଷତି ହେଇଛି, ଆମର ଦୁଇଟି ଗେଟ୍ ନଷ୍ଟ ହେଇଛି। ଏଠି ଗୋଟେ ଛୋଟ ଗେଟ୍, ପଛରେ ଗୋଟେ ବଡ଼ ଗେଟ୍ ଥିଲା, ନଷ୍ଟ ହେଇଛି। ମୋ ଗ୍ୟାରେଜ କବାଟଟା ଭାଙ୍ଗି ଯାଇଛି ଆଉ ଉପର ଯେଉଁ ବିମ୍ଟା ସେଟା କ୍ରାକ୍ କରିଛି। ତା ଛଡ଼ା ଆମର ବହୁତ ଗୁଡ଼ିଏ ଗଛ ଥିଲା, ଗଛ ଗୁଡ଼ାକ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆପଣ ତ ଏଠି ଦେଖିପାରୁଥିବେ। ଆଉ ଆପଣଙ୍କର ଯେଉଁ ଗୋଟେ ମୋର ସ୍କୁଟି ଥିଲା, ସ୍କୁଟି ଉପରେ ଗାଡ଼ି ଚଢ଼ିଯାଇଛି।
ମୁଁ ଏଇଠିକା ପଡ଼ୋଶୀ। ଯେଉଁ ଆକ୍ସିଡେଣ୍ଟ ହେଲା, ମୁଁ ତା'ର I witness. ଯେଉଁ ଦୁର୍ଘଟଣାଟି ହେଲା, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ। ଆଗରୁ 4ରୁ 5 ଥର ଏସବୁ ଇନସିଡେଣ୍ଟ ଏସବୁ ଏରିଆରେ ହେଇସାରିଲାଣି। ଏଥିପାଇଁ ମୁଁ ସାଧାରଣତଃ ଭାବରେ ଦାୟୀ କରିବି ସ୍ଥାନୀୟ ପ୍ରଶାସନ, ଆମର ଥାନା ଅଧିକାରୀ ଏବଂ ଏନ୍ଏଚ୍ଆଇର ଡିପାର୍ଟମେଣ୍ଟକୁ। କାରଣ ଏନ୍ଏଚ୍ଆଇର ଅବହେଳା ପାଇଁ ଏସବୁ ଜିନିଷ ଦିନକୁ ଦିନ ଇନକ୍ରିଜ୍ ହେବାରେ ଲାଗିଛି। ସେମାନେ, ଆମେ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ସେମାନେ ନା ଆମକୁ ଦୁଇଟା କଟିଂରେ ଡିଭାଇଡ଼ର ରଖୁଛନ୍ତି, ନା ଏଇ 200 ମିଟରରେ, ଆମର 200 ମିଟର ପରିଧି ଭିତରେ ପ୍ରାୟତଃ ସମସ୍ତେ ଫ୍ୟାମିଲିଆର ପର୍ସନ୍ ମାନେ ରହୁଛନ୍ତି, ଫ୍ୟାମିଲି ନେଇକି ରହୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ କୌଣସି ବି ବ୍ୟାରିକେଡ଼ ସିଷ୍ଟମ୍ କି ଆମର ହମ୍ପ ସିଷ୍ଟମ୍ କିଛି ବି ପ୍ରୋଭାଇଡ଼ କରାଯାଉ ନାହିଁ। ଯେଉଁ ଇନସିଡେଣ୍ଟ ହେଲା, ଆଉ ହୁଏତ ଗୋଟେ ପାଚେରୀ ଭାଙ୍ଗିକି ଆମ ପଡ଼ୋଶୀଙ୍କର ଘର ହୁଏତ ଭାଙ୍ଗି ଯାଇଛି। କାଲି ଯଦି 5ଟା କି 10ଟା ଲୋକ ମରିଥାନ୍ତେ, ସେଥିପାଇଁ କିଏ ରେସ୍ପନ୍ସିବିଲିଟି ନେଇଥାନ୍ତା? ଏ ସ୍ଥାନୀୟ ପ୍ରଶାସନ ନେଇଥାନ୍ତା ନା ଆମର ଥାନା ଅଧିକାରୀମାନେ ନେଇଥାନ୍ତେ ନା ଏନ୍ଏଚ୍ଆଇର ଡିପାର୍ଟମେଣ୍ଟ ମାନେ ନେଇଥାନ୍ତେ?
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।